ମାଓବାଦୀଙ୍କ ଲୁକାୟିତ ଭଣ୍ଡାର ଠାବ। ରାଉରକେଲା କେ ବାଲାଙ୍ଗ ଥାନା ଅଧୀନସ୍ଥ ସିଲକୁଟା ସଂରକ୍ଷିତ ଜଙ୍ଗଲରେ ଏକ ଲୁକାୟିତ ମାଓବାଦୀ ସାମଗ୍ରୀ ଭଣ୍ଡାର ଥିବା ନେଇ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଡିଭିଏଫ୍ ଏବଂ ବିଡିଡିଏସ୍ର ଏକ ମିଳିତ ଦଳ ଦ୍ୱାରା ସର୍ଚ୍ଚ ଅପରେସନ ଓ ଅଞ୍ଚଳ ନିୟନ୍ତ୍ରଣ ଅଭିଯାନ ଆରମ୍ଭ କରାଯାଇଥିଲା। ଅଭିଯାନ ସମୟରେ ମିଳିତ ଦଳ ଜଙ୍ଗଲ ଅଞ୍ଚଳରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲେ ଏବଂ ନିମ୍ନରେ ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଥିବା ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା, ବିସ୍ଫୋରକ ସାମଗ୍ରୀ, ମାଓବାଦୀ ସାହିତ୍ୟ ଏବଂ ବିଭିନ୍ନ ମାଓବାଦୀ କ୍ୟାମ୍ପ ସମ୍ବନ୍ଧୀୟ ସାମଗ୍ରୀ ଥିବା ଏକ ଲୁକ୍କାୟିତ ଭଣ୍ଡାରକୁ ଚିହ୍ନଟ କରି ଉଦ୍ଧାର କରିଥିଲେ। ଉଦ୍ଧାର କରାଯାଇଥିବା ସାମଗ୍ରୀଗୁଡ଼ିକୁ ସୁରକ୍ଷିତ ରଖାଯାଇଥିଲା ଏବଂ ନିୟମ ଅନୁଯାୟୀ ନିଜ ଅଧୀନକୁ ନିଆଯାଇଥିଲା। ମାଓବାଦୀ ନେଟୱାର୍କକୁ ଭାଙ୍ଗିବା ଏବଂ ସେମାନଙ୍କୁ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା, ବିସ୍ଫୋରକ ଓ ଅନ୍ୟାନ୍ୟ ଯୋଗାଣ ସାମଗ୍ରୀଠାରୁ ଦୂରେଇ ରଖିବା ପାଇଁ ଚାଲିଥିବା ପ୍ରୟାସରେ ଏହି ଲୁକ୍କାୟିତ ଭଣ୍ଡାର ଉଦ୍ଧାର ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ଅଟେ। ଏଠାରେ ଉଲ୍ଲେଖ କରିବା ଉଚିତ ଯେ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟକୁ 31/3/2026 ତାରିଖରେ ମାଓବାଦୀ ମୁକ୍ତ ଘୋଷଣା କରାଯାଇଥିଲା। ଏହି ଉଦ୍ଧାର କାର୍ଯ୍ୟ ପ୍ରଭାବିତ ଅଞ୍ଚଳରେ ଶାନ୍ତି, ସୁରକ୍ଷା ଏବଂ ସ୍ଥାୟୀ ସ୍ଥିରତା ବଜାୟ ରଖିବା ଦିଗରେ ସୁରକ୍ଷା ବାହିନୀର ନିରନ୍ତର ପ୍ରୟାସକୁ ପୁନର୍ବାର ଦର୍ଶାଯାଉଛି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ରମେଶ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।